ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ସବୁ ଶିକ୍ଷାର୍ଥୀଙ୍କୁ ସ୍ୱାଗତ ଜଣାଇ ଆଜି ଆମେ ଅକ୍ଷର ଶିକ୍ଷା ଆରମ୍ଭ କରିବା। ଅକ୍ଷର ଭିତରେ ଆମେ କ ଠାରୁ ଉଁ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ଚିହ୍ନିବା ଏବଂ ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଶିଖିବା ଆମେ କ, ତାପରେ ଶିଖିବା ଖ, ତାପରେ ଶିଖିବା ଗ, ତାପରେ ଶିଖିବା ଘ ଏବଂ ଉଁକୁ ମଧ୍ୟ ଶିଖିବା ଏବଂ ଉଅର କରାମତି ଜାଣିବା। ଉଁ କାହା ସହିତ ମିଶି କ'ଣ ହୁଏ, ଯୁକ୍ତାକ୍ଷର କିପରି ହୁଏ ବା ଅକ୍ଷର ସହ ଅକ୍ଷର ମିଶି କିପରି ଯୁକ୍ତାକ୍ଷର ହୁଏ ତା ବିଷୟରେ ଜାଣିବା। ଯାଉଥିଲା କଟକ ସହର, ଖ ରଖିଥିଲା ଗକୁ ନଜର। ଖ ଗ ମିଶି ଏକାଠି ହେଲେ, ଏକାଠି ହେଲେ, ଏକାଠି ହେଲେ। କକୁ ନେଇ ଘ ଘରକୁ ଗଲେ। କକୁ ନେଇ ଘ ଘରକୁ ଗଲେ। କ ଖ ଗ ଘ, କ ଖ ଗ ଘ ଏବେ ଏକାଠି ହେଲେ। ଉଁକୁ ଖୋଜିବାକୁ, ଉଁକୁ ଡାକିବାକୁ, ଉଁକୁ ଖୋଜିବାକୁ ବଜାର ଗଲେ। କରେ କଳସ, କରେ କଲମ, କରେ କରତ ଆଣ, କରେ କରତ ଆଣ। ଖରେ ଖଚର, ଖରେ ଖଦଡ଼, ଖରେ ଖବର ଜାଣ, ଖରେ ଖବର ଜାଣ, ଖରେ ଖବର ଜାଣ। ହଁ ପିଲାମାନେ, କରେ କଳସ, କରେ କଲମ, କରେ କରତ, ଖରେ ଖଚର, ଖରେ ଖଦଡ଼, ଖରେ ଖବର। କରେ କଳସ, କରେ କଲମ, କରେ କରତ ଆଣ। ଖରେ ଖଚର, ଖରେ ଖଦଡ଼, ଖରେ ଖବର ଜାଣ। ଗରେ ଗଧ, ଗରେ ଗଛ, ଗରେ ଗଣନ। ଗରେ ଗଧ, ଗରେ ଗଛ, ଗରେ ଗଣନ କର, ଗରେ ଗଣନ କର। ଘରେ ଘନ, ଘରେ ଘର, ଘରେ ଘଟ, ଘରେ ଘନ, ଘରେ ଘର, ଘରେ ଘଟ ଆଣ। ଗରେ ଗଧ, ଗରେ ଗଛ, ଗରେ ଗଣ, ଘରେ ଘନ, ଘରେ ଘର, ଘରେ ଘଟ। ଗରେ ଗଧ, ଗରେ ଗଛ, ଗରେ ଗଣନ କର। ଘରେ ଘନ, ଘରେ ଘର, ଘରେ ଘଟ ଆଣ। ଆସ ଦେଖିବା ଉଁର କାମ କ'ଣ କରୁଛି ଉଁ ଦେଖିବା। ଉଁର କାମ। ଉଁ କହେ, ଉଁ କହେ ମୁଁ ଜଣ ଜଣକୁ ନେବି, ଜଣ ଜଣକୁ ନେବି। ମୁଁ ଯୁକ୍ତାକ୍ଷର ଭାବେ ଉଭା ହୋଇବି, ଯୁକ୍ତାକ୍ଷର ଭାବେ ଉଭା ହୋଇ। ଉଁ ସହିତ କ ମିଶିବାରୁ କ'ଣ ହେଲା? ହଁ, ଉଁ ପ୍ଲସ୍ କ ଅଙ୍କ। ଉଁ ସହ କ ଯେବେ ମିଶିଣ ଯିବ, ଅଙ୍କ ଯୁକ୍ତାକ୍ଷର ହୋଇ ଆସିବ। ଉଁ ସହିତ ଖ ମିଶିବାରୁ କ'ଣ ହେଲା? ହଁ, ଉଁ ମିଶାଣ ଖ ସମାନ ଅଙ୍ଖ। ଉଁ ସହ ଖ ଆସି ମିଶିଣ ଗଲା, ଅଙ୍ଖ ଯୁକ୍ତାକ୍ଷର ହୋଇ ଆସିଲା। ହଁ ପିଲାମାନେ, ଏଥର ଉଁ ସହିତ ଗ ମିଶୁଛି ଦେଖ। ଉଁ ସହ ଗ ଏବେ ମିଶିଣ ଯିବ, ଅଙ୍ଗ ଯୁକ୍ତାକ୍ଷର ହୋଇ ଆସିବ। ଏଥର ଉଁ ସହିତ ଘ ମିଶିକିରି କ'ଣ ହେଉଛି ଦେଖ ପିଲେ। ଉଁ ସହ ଘ ଆସି ମିଶିଣ ଗଲା, ଅଙ୍ଘ ଯୁକ୍ତାକ୍ଷର ହୋଇଣ ଗଲା। ଅଙ୍କ ଯୁକ୍ତାକ୍ଷର ମାଳିକା। ରିଙ୍କୁ ପିଙ୍କୁ ଗଲେ ଅଜାଙ୍କ ଘର, ପଲଙ୍କରୁ ଟିଙ୍କ କାଢ଼େ ଶଙ୍କର।
ଅଙ୍କା ବଙ୍କା ହୋଇ ଯାଇଛି ଡଙ୍କ, ଶଶାଙ୍କର ଭାଇ ଅଟଇ ରଙ୍କ। ଅଙ୍ଖ ଯୁକ୍ତାକ୍ଷର ମାଳିକା। ଶଙ୍ଖାରି ବସିଛି ପଙ୍ଖାର ତଳେ, ଦେଶ ଚାଲୁଅଛି ଶୃଙ୍ଖଳା ବଳେ। ଶଙ୍ଖି ବିଲେଇର ଶଙ୍ଖାକୁ ଦେଖ, ଶଙ୍ଖୁଡ଼ି ଖାଇଣ ଧୋଇବ ମୁଖ। ଅଙ୍ଗ ଯୁକ୍ତାକ୍ଷର ମାଳିକା। ଡଙ୍ଗାର ମଙ୍ଗରେ ବେଙ୍ଗକୁ ଦେଖ, ଚିଙ୍ଗୁଡ଼ି ଝୋଳକୁ ଠୁଙ୍ଗାରେ ରଖ। ଜଙ୍ଗଲ ଭିତରେ ବଙ୍ଗଳା ଗୀତ, ସାଙ୍ଗର ସଙ୍ଗାତ ଗଙ୍ଗାର ମିତ। ସଂଘ ଯୁକ୍ତାକ୍ଷର ମାଳିକା। ସଂଘମିତ୍ରା ଅଟେ ଦଳର ମଙ୍ଗ, ସଂଘର୍ଷ କରଇ ଗାଁର ସଂଘ। ମଙ୍ଗୁଆଳ ଦେହ ଅଟେ ସାଙ୍ଘାତିକ, ମଣି ଜଙ୍ଘା ଯାଇ ବଇଦ ଡାକ, ମଣି ଜଙ୍ଘା ଯାଇ ବଇଦ ଡାକ।